ଏ ହେଉଛି କେଲୁଅ ନଦୀ, ବ୍ରାହ୍ମଣୀ ନଦୀର ଶାଖା ନଦୀ କେଲୁଅ ନଦୀ। ଚୀନର ଦୁଃଖ ଯେପରି ହୋୟାଙ୍ଗ ହୋ କେଲୁଅ ନଦୀ, ସେପରି ମୋହନପୁରର ଦୁଃଖ। ପ୍ରାୟ ଏ ଗାଁରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ନଦୀ ଏପଟେ ଜୀବନ, ନଦୀ ସେପଟେ ଜୀବିକା। ନଦୀ ବଢ଼ି ସମୟରେ ସେମାନଙ୍କ ଛାତିରେ ଛନକା ପଶିଯାଏ, କାରଣ ପୂର୍ବରୁ 95 55 ମସିହାରେ ଘାଇ ସୃଷ୍ଟି ହୋଇଥିଲା, ପୁଣି 70 ମସିହାରେ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଅଣ୍ଟା ଭିଡ଼ି ଠିଆ ହେଇପାରୁନାହାନ୍ତି। ଏ ଲୋକମାନଙ୍କର ଅଭିଯୋଗ ଅଛି, ଏକଡ଼େ ଦୈନିକ କାରବାର କରୁଥିବା, ନଦୀରେ ଗାଧୋଉଥିବା ଜାଗାରେ ବଡ଼ ବଡ଼ ଖାଲ ହୋଇଛି, ପଥର ପ୍ୟାକିଂ ହୋଇନି। ସେଥିପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ସେମାନଙ୍କ ଠାରୁ ଆମେ କିଛି ପଚାରି ବୁଝିବା। ମହନପୁର ଗ୍ରାମବାସୀ, ସେମାନଙ୍କ ଠାରୁ ଆମର ତାଙ୍କ ସମସ୍ୟା ବିଷୟରେ ମତାମତ ନେବା। ପରିଚୟ ଦିଅନ୍ତୁ।
ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ମହେଶ୍ୱର ସାମଲ। କେଲୁଅ ନଦୀ ବନ୍ଧ ପାଖରେ ଆମର ଘର ସବୁ, କିନ୍ତୁ ଆମେମାନେ ନଦୀ କୂଳରେ ଘର ବାସ କରିଛୁ। କିନ୍ତୁ ନଦୀର କୌଣସି ପ୍ରକାର ମାନେ ଏଭଳି ପରିସ୍ଥିତି ହେଉଛି ଯେ 55 ମସିହାରେ ଏକ ବଢ଼ି ହେଲା, 71 ମସିହାରେ ବଢ଼ି ହେଲା, ଏବେ ବି ଏଇ 20 ମସିହାରେ ବଢ଼ି ହେବାର ସମ୍ଭାବନା ଥିଲା, ଘାଇ ଭାଙ୍ଗିବାର ସମ୍ଭାବନା ଥିଲା, କିନ୍ତୁ ରମାପୁର ସାଇଡ଼୍ରେ ଘାଇ ଭାଙ୍ଗିଗଲା। ଆମେ ଏ ପଥର ରେବଲ ପାଇଁ ପ୍ରାୟ କେତେ MLA, କେତେ ସରପଞ୍ଚ, କେତେ ମାନେ ଜିଲ୍ଲା ପରିଷଦ ଗଲେଣି। ଆମେ ବାରମ୍ବାର ମାନେ ତାଙ୍କ ସହିତ ଅଭିଯୋଗ କରୁଛୁ ଯେ ଏଇ ଜାଗାଟା ଯଦି ସୁରକ୍ଷା ରହେ କିନ୍ତୁ ଗାଁଟା ସୁରକ୍ଷା ରହିବ। କିନ୍ତୁ ଏ ଜାଗାରେ ଦେଖନ୍ତୁ କେତେ ନାଳ, କେତେ ପଥର କୁଆଡ଼େ ଗଲାଣି, ତାର କିଛି ପତାଘାତା ନାହିଁ। କିନ୍ତୁ ନଈରେ ସବୁ ଭସ୍ମ ହେଇଯାଉଛି, କିନ୍ତୁ କୌଣସି ପ୍ରଶାସନ ଆକୁ ଶୁଣିବାକୁ ନାହିଁ। ବି ଥରେ ଆମର ଟିକାୟତ ବାବୁ ନା ଏ ଆମର କଳ୍ପତରୁ ଆସିଥିଲେ, ତାଙ୍କୁ ମଧ୍ୟ ଆଣିକିନି ଆମେ ଦେଖେଇଥିନୁ। ସେ ବାବଦରେ କିଛି ହସ୍ତକ୍ଷେପ କଲେନି କି କିଛି ଆମକୁ ଗୋଟେ ସାନ୍ତ୍ୱନା ଦେଲେନି। ତାପରେ ଜିତୁ ବାବୁ ମଧ୍ୟ ହେଲେ, ତାଙ୍କୁ ବି ଆମେ ମଧ୍ୟ କହିନୁ, ହଁ ଆମେ କରିମୁ, ହଁ ଆମେ କରିମୁ। ଆମେ ଏମିତି 5 ବର୍ଷ ହେଲା ତାଙ୍କୁ କହି କହିକି ଥୋବରା ହେଇଗଲୁଣି। କୌଣସି ପ୍ରକାର ସୁରକ୍ଷା ଏଠି ନାହିଁ। କେତେବେଳେ ଇଏ ନଦୀ ଖାଇବ, ଇଏ ମୌଜା ବି ପଳେଇବ, କିଛି ସତା ରହିବ।
ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମହନପୁର ଗ୍ରାମ ନିକଟସ୍ଥ କେଲୁଅ ନଦୀ କୂଳରେ ପଥର ପ୍ୟାକିଂ ପାଇଁ ଗ୍ରାମବାସୀଙ୍କ ଅଭିଯୋଗ। ଧର୍ମଶାଳା ବ୍ଲକ ମହନପୁର ଗ୍ରାମ ନିକଟରେ ପ୍ରବାହିତ ହୋଇଥିବା ବ୍ରାହ୍ମଣୀ ଶାଖା କେଲୁଅ ନଦୀ କୂଳରେ ପଥର ପ୍ୟାକିଂ ପାଇଁ ବିଭିନ୍ନ ସମୟରେ ପ୍ରଶାସନ ଲୋକ ପ୍ରତିନିଧିମାନଙ୍କୁ ଜଣାଇ ଆସିଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ମହନପୁର ଠାକୁରାଣୀ ମୂଳଠାରେ 1955 ଏବଂ 1970 ଦୁଇଥର ଘାଇ ସୃଷ୍ଟି ହୋଇଥିଲା। ବର୍ଷା ଦିନ ଆସିଲେ ମହନପୁର ଗ୍ରାମବାସୀମାନେ ଭୟଭୀତ ହୋଇଥାନ୍ତି। ଗତ 2020 ମହାବନ୍ୟାରେ ଘାଇ ସୃଷ୍ଟି ହେବାର ସମ୍ଭାବନା ଥିଲେ ମଧ୍ୟ ହଠାତ୍ ଅନ୍ୟଠାରେ ଘାଇ ହେବା ଫଳରେ ଅଳ୍ପକେ ରକ୍ଷା ପାଇଗଲେ ଗ୍ରାମବାସୀ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ଦୃଷ୍ଟି ଦେବାକୁ ମହନପୁର ଗ୍ରାମବାସୀ ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।